ପୋଲିସ ଆଗରେ ସବୁ ସତ ସତ ମୁହଁ ଖୋଲି କହିଦେଲା ସଞ୍ଜୟ। ମୁଁ ମହିଳା ଡାକ୍ତର ମୋମିତା ସହିତ ସମ୍ପର୍କ ରଖିବାକୁ କହିଥିଲି। ସେ ମୋ କଥାରେ ରାଜି ହେଇନଥିଲା। ସେଥିପାଇଁ ମୋତେ ମହିଳା ଡାକ୍ତର ମମିତାକୁ ଜୋର ଜବରଦସ୍ତ ଦୁଷ୍କର୍ମ କରିବାକୁ ପଡ଼ିଲା। ଆଉ ମହିଳା ଡାକ୍ତରକୁ ଦୁଷ୍କର୍ମ କରି ମୋତେ ମୌମିତାକୁ ଜୀବନରୁ ମାରିବାକୁ ପଡ଼ିଲା। ଦୁଷ୍କର୍ମ କରି ମୋତେ ମୌମିତାକୁ ଜୀବନରୁ ମାରିବାକୁ ପଡ଼ିଲା। ହଁ ଦର୍ଶକ ବନ୍ଧୁ, ପୋଲିସ ଆଗରେ ଏବେ ଗୋଟେ ଗୋଟେ କରି ସବୁ ସତକୁ କହିଦେଲା ସଞ୍ଜୟ। ହଁ, ମୁଁ ମହିଳା ଡାକ୍ତରକୁ ଦୁଷ୍କର୍ମ କରିଛି। ଆଉ ହଁ, ମୁଁ ମହିଳା ଡାକ୍ତର ମୌମିତାକୁ ଦୁଷ୍କର୍ମ କରି ହତ୍ୟା ମଧ୍ୟ କରିଦେଇଛି। ମୁଁ ଆଜି ସମସ୍ତଙ୍କ ଆଗରେ ସବୁ ସତ ମାନି କହୁଛି, ମୌମିତାକୁ ଦୁଷ୍କର୍ମ କରି ହତ୍ୟା କରିବା ପଛରେ କେବଳ ମୋର ହିଁ ହାତ ଅଛି। ହଁ ଆଜ୍ଞା, ଏମିତି କିଛି କହି ଏବେ ସଞ୍ଜୟ ପୋଲିସ ଆଗରେ କୁଆଡ଼େ ସବୁ ସତକୁ ମାନି ଯାଇଛି। ପ୍ରଥମେ ପୋଲିସ ଅଭିଯୋଗକାରୀ ସଞ୍ଜୟକୁ ଗିରଫ କରି ନିଜ ହେଫାଜତକୁ ନେଇଥିଲା। ଆଉ ପରେ ଆରଜିକର ମେଡିକାଲ କଲେଜରେ ସେଇ ସେମିନାର ହଲ୍ ଭିତରେ କେମିତି ସଞ୍ଜୟ ମମିତାକୁ ଦୁଷ୍କର୍ମ କଲା ଆଉ କିଏ କିଏ ମିଶି ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ କରି ହତ୍ୟା କରିଦେଇଥିଲେ, ତାକୁ ନେଇ ସବୁ ମୁହଁ ଖୋଲି ଦେଇଥିଲା ସଞ୍ଜୟ। ଦର୍ଶକ ବନ୍ଧୁ, ଗତ ଅଗଷ୍ଟ ମାସ 8 ତାରିଖରେ ସଞ୍ଜୟ ମମିତାକୁ ସେମିନାର ହଲ୍ ଭିତରେ ଦୁଷ୍କର୍ମ କରିଥିଲା, ଯାହାକୁ ନେଇ ସିସିଟିଭି କ୍ୟାମେରାରେ ସଞ୍ଜୟର ଚେହେରା ଦେଖି ଅଭିଯୋଗ କଲା ପରେ ପୋଲିସ ସଞ୍ଜୟକୁ ଗିରଫ କରି ଜେରା କରିବାକୁ ନେଇଯାଇଥିଲା। ଆଉ ଅନ୍ୟପଟେ ମମିତାକୁ ଦୁଷ୍କର୍ମ କରି ହତ୍ୟା କରିବା ପଛରେ ଦାୟୀ ଥିବା ସମସ୍ତଙ୍କୁ ଗିରଫ କରି ଉଚିତ ଦଣ୍ଡ ଦିଆଯାଉ ବୋଲି ହରତାଳ ହେବା ପରେ ପୋଲିସର ନିଦ ଭାଙ୍ଗିଥିଲା। ପରେ ସଞ୍ଜୟକୁ ପୋଲିସ ଗିରଫ କରି ନିଜ ହେଫାଜତକୁ ନେଇଥିଲା। ଆଉ ଏବେ କୁଆଡ଼େ ସଞ୍ଜୟ ସବୁ ସତ ପୋଲିସ ଆଗରେ ମାନିଯାଇଛି। ଆଉ ପୋଲିସ ମଧ୍ୟ ସଞ୍ଜୟ ମୁହଁରୁ ସବୁ ସତକୁ ବାହାର କରି ପ୍ରକୃତ ଘଟଣା କ'ଣ ତାହା ସାମ୍ନାକୁ ଆଣିବାକୁ ତଦନ୍ତ ଚଳାଇଛି। ଆଉ ଏବେ ପୋଲିସ ଯେଉଁ ସଞ୍ଜୟକୁ ଜେରା କରିଥିଲା, ସେତେବେଳେ ସଞ୍ଜୟ କୁଆଡ଼େ ପୋଲିସ ଆଗରେ ସବୁ ସତ ମାନିଯାଇଛି ବୋଲି ଜଣାପଡ଼ିଛି। ଦର୍ଶକ ବନ୍ଧୁ, ସାରା ଦେଶରେ ବର୍ତ୍ତମାନ ଏବେ ହରତାଳ ଚାଲିଛି। ଆଉ ଟ୍ରେନି ମହିଳା ଡାକ୍ତରକୁ ଦୁଷ୍କର୍ମ କରି ହତ୍ୟା ଘଟଣାରେ ସଞ୍ଜୟକୁ ଫାଶୀ ଦେବା ପାଇଁ ସମସ୍ତେ ଦାବି ମଧ୍ୟ କରୁଛନ୍ତି। ଏପଟେ ସଞ୍ଜୟ ପୋଲିସ ଆଗରେ ସବୁ ସତ ମାନିଯାଇଥିବା ବେଳେ ଖାଲି ସଞ୍ଜୟକୁ କୋର୍ଟ କେଉଁ ଦଣ୍ଡ ଦଣ୍ଡିତ କରୁଛି, ତାକୁ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଆ।